ପାଞ୍ଚଟି ବିଶ୍ୱବିଦ୍ୟାଳୟରେ ନାହାନ୍ତି ସ୍ଥାୟୀ କୁଳପତି। ଆଉ ତିନୋଟି କୁଳପତି ପଦ ଖାଲି ହେବାକୁ ବସିଲାଣି। ନା ହେଉଛି ଆବେଦନ, ନା ହୋଇପାରୁଛି ଚୟନ। ପରିସ୍ଥିତିକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଆଉ ଅଭିଭାବକ। ପିତା ଅର୍ଥାତ୍ ବାପାଙ୍କୁ ଯେମିତି ଗୋଟିଏ ପରିବାରର ମୁରବୀ ବୋଲି କୁହାଯାଏ, ସେମିତି କୁଳପତିମାନଙ୍କୁ ବିଶ୍ୱବିଦ୍ୟାଳୟଗୁଡ଼ିକର ମୁରବୀ ଭାବେ ବିବେଚନା କରାଯାଇଥାଏ। ମାତ୍ର କେତେକ କାରଣ ଯୋଗୁଁ ଏବେ ପ୍ରାୟ ଆଠଟି ବିଶ୍ୱବିଦ୍ୟାଳୟ ମୁରବୀ ଶୂନ୍ୟ ହେବାକୁ ବସିଛି। ଓଡ଼ିଶାର ପାଞ୍ଚଟି ବିଶ୍ୱବିଦ୍ୟାଳୟରେ ସ୍ଥାୟୀ କୁଳପତି ନଥିବା ବେଳେ ଏବେ ଆଉ ତିନୋଟିର କୁଳପତିଙ୍କ କାର୍ଯ୍ୟକାଳ ଶେଷ ହେବାକୁ ବସିଛି। କୁଳାଧିପତି ତଥା ରାଜ୍ୟପାଳଙ୍କ କାର୍ଯ୍ୟାଳୟ ରାଜଭବନରୁ କୁଳପତି ଚୟନ ପ୍ରକ୍ରିୟା ଆରମ୍ଭ ହୋଇନଥିବା ବେଳେ ଏପର୍ଯ୍ୟନ୍ତ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ନୀରବ ରହିଛି। ଏଭଳି ସ୍ଥିତିରେ ଆଠଗୋଟି ବିଶ୍ୱବିଦ୍ୟାଳୟ ମୁରବୀ ଶୂନ୍ୟ ହେବାକୁ ବସିଥିବା ବେଳେ ଏହି ଘଟଣା ଉଭୟ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ସୂଚନା ଅନୁଯାୟୀ, ପ୍ରାୟ ଦେଢ଼ ବର୍ଷ ହେବ ବାରିପଦାସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ, ପୁରୀସ୍ଥିତ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଖଲିକୋଟର ଏକକ ବିଶ୍ୱବିଦ୍ୟାଳୟ ସମେତ 2023ରେ ପ୍ରତିଷ୍ଠା ହୋଇଥିବା ଧରଣୀଧର ବିଶ୍ୱବିଦ୍ୟାଳୟ ଏବଂ ବିକ୍ରମଦେବ ବିଶ୍ୱବିଦ୍ୟାଳୟରେ ସ୍ଥାୟୀ କୁଳପତି ନାହାନ୍ତି। ଏଥିସହ ଆସନ୍ତା ମାସରେ ଉତ୍କଳ ବିଶ୍ୱବିଦ୍ୟାଳୟ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଏବଂ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ତେବେ ପୂର୍ବରୁ ବିଶ୍ୱବିଦ୍ୟାଳୟ ସଂଶୋଧିତ ଅଧିନିୟମ ଆଧାରରେ ପଡ଼ୋଶୀ ବିଶ୍ୱବିଦ୍ୟାଳୟର କୁଳପତିମାନେ ଅସ୍ଥାୟୀ କୁଳପତି ଭାବେ କାର୍ଯ୍ୟ କରିପାରିବେ। ଅର୍ଥାତ୍ ଯେଉଁ ବିଶ୍ୱବିଦ୍ୟାଳୟରେ କୁଳପତି ଆସନ ଖାଲି ହେବ, ସେଠାରେ ସେମାନେ ନୂତନ କୁଳପତିଙ୍କ ନିଯୁକ୍ତି ପର୍ଯ୍ୟନ୍ତ ଅତିରିକ୍ତ ଭାବେ ଦାୟିତ୍ୱରେ ରହିପାରିବେ। ସେହି ନିୟମ ଆଧାରରେ ହିଁ ପାଞ୍ଚଟି ବିଶ୍ୱବିଦ୍ୟାଳୟର କୁଳପତି କାର୍ଯ୍ୟ ଜାରି ରହିଛି। ମାତ୍ର ବର୍ତ୍ତମାନର ସରକାର ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମରେ ପୁଣି ଥରେ ପରିବର୍ତ୍ତନ ନିଷ୍ପତ୍ତି ନେଇଛନ୍ତି। ତେଣୁ ରାଜ୍ୟ ସରକାର ପୁରୁଣା ଅଧିନିୟମରେ ଚାଲିବେ କି 2020 ଅଧିନିୟମରେ ସଂଶୋଧନ କରି କୁଳପତି ଚୟନ କରିବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପକ୍ଷରେ ସରକାର ଯାହା ବି କରନ୍ତୁ ନା କାହିଁକି, ଆଗାମୀ ଦିନରେ ଯେପରି ସବୁଠି ସ୍ଥାୟୀ କୁଳପତି ନିଯୁକ୍ତି ପାଇବେ, ସେଥିନେଇ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। Bureau report, SMS city news.